ଦେଶର ପ୍ରଥମ ଘରୋଇ କମ୍ପାନୀ ଦ୍ୱାରା ପ୍ରସ୍ତୁତ ହୋଇଛି ଏକ ଯୋଗାଯୋଗ ଉପଗ୍ରହ, ଯାହାର ଉଦ୍ଭାବନ ପଛରେ ରହିଛି ଜଣେ ଓଡ଼ିଆଙ୍କ ହାତ। ଯେଉଁ ସାଟେଲାଇଟ୍ ଆସନ୍ତା ମାସରେ ଆମେରିକାରୁ ମହାକାଶକୁ ଉତ୍କ୍ଷେପଣ ହେବ, ସେହି ସାଟେଲାଇଟ୍ ଉଦ୍ଭାବନ କ୍ଷେତ୍ରରେ ଏକ ବିରଳ କୃତିତ୍ୱ ହାସଲ କରି ଚର୍ଚ୍ଚାକୁ ଆସିଛନ୍ତି ବ୍ରହ୍ମପୁରରୁ ଯୁବ ମହାକାଶ ବିଜ୍ଞାନୀ ଗୁରୁଦତ୍ତ ପଣ୍ଡା।
ଭାରତର ପ୍ରଥମ ମହାକାଶ ବିଜ୍ଞାନ ସ୍ପେସ୍ କମ୍ପାନୀ ଦ୍ୱାରା ଏକ କମ୍ୟୁନିକେସନ ସାଟେଲାଇଟ୍ ପ୍ରସ୍ତୁତ କରାଯାଇଛି, ଯାହା ନଭେମ୍ବର ମାସରେ ଆମେରିକାର ସ୍ପେସ୍ ଏକ୍ସ ନାମକ ସଂସ୍ଥା ଦ୍ୱାରା ମହାକାଶକୁ ଉତ୍କ୍ଷେପଣ କରାଯିବ। ଆଉ ଆମେ ଏହି ସାଟେଲାଇଟର କଥା ଏଥିପାଇଁ କହୁଛୁ ଯେ ଏହାକୁ ପ୍ରସ୍ତୁତ କରିବା ପଛରେ ଜଣେ ଓଡ଼ିଆଙ୍କ ହାତ ରହିଛି। ସେ ହେଉଛନ୍ତି ବ୍ରହ୍ମପୁର ଅନନ୍ତନଗର ପଞ୍ଚମ ଲାଇନର ଡାକ୍ତର ପ୍ରାଣଚାନ୍ଦ ପଣ୍ଡା ଓ ମନୀଷା ଦାସଙ୍କ ପୁଅ ଗୁରୁଦତ୍ତ ପଣ୍ଡା। ଗୁରୁଦତ୍ତ ଏବେ ହାଇଦ୍ରାବାଦର ଏକ ଘରୋଇ କମ୍ପାନୀରେ ଟେଲିକମ୍ୟୁନିକେସନ ଯନ୍ତ୍ରୀ ଭାବେ କାମ କରୁଛନ୍ତି।
ମୁଁ ଆଉ ମୋର ଟିମ୍ ମିଶିକି ବର୍ତ୍ତମାନ ଗୋଟେ ଛୋଟ କ୍ୟୁବ୍ ସାଟେଲାଇଟ୍ ତିଆରି କରୁଛୁ, ଯୋଉଟାକି ଗୋଟେ ସାଇଜ୍ ଯାର ହେବ 10 ସେଣ୍ଟିମିଟର ଏବଂ 10 ସେଣ୍ଟିମିଟରର। ସେ ସାଟେଲାଇଟ୍ଟି ବର୍ତ୍ତମାନ ପାଇଁ ପ୍ରାଇଭେଟଲି ତିଆରି କରାହେଇଛି, ବିନା କୌଣସି ସରକାରୀ ଏଜେନ୍ସି ଯେମିତିକି ଇସ୍ରୋର ହେଲ୍ପ ନ ନେଇକି ଆମେ ମାନେ ତିଆରି କରୁଛୁ ସେଟାକୁ। ସେଇଟା ବର୍ତ୍ତମାନ ପାଇଁ ଚର୍ଚ୍ଚାରେ ରହିଛି, ଯେହେତୁ ଭାରତର ପ୍ରଥମ ପ୍ରାଇଭେଟ ସଂସ୍ଥା ଭାବେ ଆମେ ଏଟାକୁ ବନେଇଛୁ ଏବଂ ଆଶା କରୁଛୁ ଏଇଟା ଉତ୍କ୍ଷେପଣ ହେଲା ପରେ ନିଶ୍ଚିତ ରୂପେ ଆମର କାର୍ଯ୍ୟରେ ଲାଗିବ।
ସେ ତା ପରିଶ୍ରମର ଫଳ ତାକୁ ମିଳୁଛି। ତାକୁ ଆଗକୁ ସେ ସେୟା କରିବ ବୋଲିକି, ମୁଁ ପରିଶ୍ରମର ଫଳ ତାକୁ ଆଗକୁ ମିଳିବ ବୋଲି ମୁଁ ଆଶା କରୁଛି। ପାଠପଢ଼ା ସେ ଏଠି ହାଇସ୍କୁଲରେ ପଢ଼ିଥିଲା, ଏଠି ମେଡ଼ିକାଲ କ୍ୟାମ୍ପସ୍ ହାଇସ୍କୁଲରେ ପାଠ ପଢ଼ିଥିଲା। ତାପରେ UCP engineering ସ୍କୁଲରେ ପଢ଼ିଲା, ତାପରେ ପାରଳାଖେମୁଣ୍ଡି ଇଞ୍ଜିନିୟରିଂ କଲେଜରେ ପାସ୍ କଲା ପରେ ରେଲୱେରେ 3 ବର୍ଷ ଚାକିରି କଲା ପରେ ପୁଣି ଚାକିରି ଛାଡ଼ିକି ନିଷ୍ଟରେ MTech କଲା। ତାପରେ ବର୍ତ୍ତମାନ ତ ହାଇଦ୍ରାବାଦରେ ସେ ଅଛି, କାମ କରୁଛି।
ଏହି ସାଟେଲାଇଟ୍ ବାବଦରେ କିଛି ତଥ୍ୟ। ଏହି ଉପଗ୍ରହ ପ୍ରାକୃତିକ ବିପର୍ଯ୍ୟୟ ସମ୍ପର୍କିତ ତଥ୍ୟ ପ୍ରଦାନ କରିବାରେ ସହାୟକ ହେବ। ବିପତ୍ତି ସମୟରେ ଏହି ସାଟେଲାଇଟ୍ ଦୂର ଦୂରାନ୍ତ ଯାଏ ୱାକି ଟକିରେ ସୂଚନା ପ୍ରଦାନ କରିପାରିବ। ଟ୍ରାନ୍ସମିଟ୍ ସର୍ଭିସ କରିବାର କ୍ଷମତା ବହନ କରୁଛି ଏହି ସାଟେଲାଇଟ୍। ଏହାର ଦୈର୍ଘ୍ୟ, ଲମ୍ବ ଓ ପ୍ରସ୍ଥ 10 ସେଣ୍ଟିମିଟର ଲେଖାଏଁ ରହିଛି। କ୍ୟୁବିକ୍ ଆକାରର ଏହି ସାଟେଲାଇଟ୍ର ଜୀବନକାଳ ମାତ୍ର 2 ବର୍ଷ। ଏଥିରେ ସଂଯୋଗ ହୋଇଥିବା ବ୍ୟାଟେରୀରେ ଚାର୍ଜ ଥିବା ଯାଏ ଏହା କାର୍ଯ୍ୟକ୍ଷମ ରହିବ। ଏହା FM radio ଜରିଆରେ ଭଏସ୍ କମ୍ୟୁନିକେସନ ପାଇଁ ଉଦ୍ଦିଷ୍ଟ। ପୂର୍ବରୁ ଏଭଳି ଏକ କ୍ଷୁଦ୍ର ସାଟେଲାଇଟ୍ ପ୍ରସ୍ତୁତ ପାଇଁ ଅନେକ ପ୍ରଚେଷ୍ଟା ହୋଇଥିଲେ ସୁଦ୍ଧା ସଫଳ ହୋଇପାରିନାହିଁ। ତେବେ ଗୁରୁଦତ୍ତ ଓ ତାଙ୍କ ସହଯୋଗୀଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ସାଟେଲାଇଟ୍ ଯୋଗାଯୋଗ କ୍ଷେତ୍ରରେ ନୂଆ ଦିଗ ଦେଖାଇବ ବୋଲି ଆଶା କରାଯାଉଛି।
କୋଉଠି ନା କୋଉଠି ମୋ ମନରେ ଗୋଟେ ଥିଲା ଯେ କିଛି ଏମିତି ଗୋଟେ ହଉ ଯୋଉଟାକି ଆମର ଦେଶ ପାଇଁ, ଖାଲି ବ୍ରହ୍ମପୁର ନୁହେଁ, ପୁରା ଦେଶ ପାଇଁ ହେଲ୍ପ କରିବ। ତ ବର୍ତ୍ତମାନ ସେ ଜିନିଷଟା ହିଁ ମୋତେ କୋଉଠି କୋଉଠି ବାଧା ଦଉଥିଲା ଯେ ନାଇଁ, ଗୋଟେ ଏମିତି କିଛି ଜିନିଷ ବନାଯାଉ। ମୁଁ ରେଡ଼ିଓ ଲାଇସେନ୍ସ ବି ନେଇଥିଲି ତାପରେ, କିନ୍ତୁ ଯେହେତୁ ଆମ ଏରିଆରେ ଲୋକ କମ୍ ଯେଉଁମାନେ କି ରିଲେଟେଡ୍ କାମ କରିପାରିବେ, ତ ମୋତେ ଯେହେତୁ ସିଙ୍ଗିଲ୍ ଏକା ଅପରେଟ୍ କରିବାର ଅଛି ଏବଂ ଦୂରକୁ ମେସେଜ ସେଣ୍ଡ କରିବାର ଅଛି, ତ ସେଥିପାଇଁ ମୁଁ ଭାବିଥିଲି ଯେ ଏଇ ଟାଇପ୍ର କିଛି ଜିନିଷ ବନେଇଲେ ଏଇଟା ଗୋଟେ ଭଲ ହେବ। ତ ଆଗକୁ ଏଇଟା ହିଁ ବନେଇଲୁ ଆମେ।
ଗୁରୁଦତ୍ତ ପ୍ରସ୍ତୁତ କରିଥିବା ସାଟେଲାଇଟ୍ର ସଫଳ ଉତ୍କ୍ଷେପଣକୁ ପରିବାର ସମେତ ବ୍ରହ୍ମପୁରବାସୀ ଅପେକ୍ଷା କରିଛନ୍ତି। ତେବେ ଫାଇଲିନ୍ ସମୟରେ ଦକ୍ଷିଣ ଓଡ଼ିଶାରେ ଏକମାତ୍ର ରେଡିଓ ଅପରେଟର ଭାବେ ଗୁରୁଦତ୍ତ ଡିଜାଷ୍ଟର କମ୍ୟୁନିକେସନ କ୍ଷେତ୍ରରେ କାର୍ଯ୍ୟ କରିଥିଲେ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।